ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଗ୍ରହମାନଙ୍କର ଗତିପଥର ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କର ଭାଗ୍ୟ ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। ତେବେ ଆମେମାନେ ଜାଣିଛୁ କି ଗ୍ରହମାନଙ୍କର ଗତିପଥର ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କର ଗତିପଥ ମଧ୍ୟ ପରିବର୍ତ୍ତନ ହୋଇଥାଏ, ଯାହା ଜ୍ୟୋତିଷମାନେ ବହୁ ଆଗରୁ ବର୍ଣ୍ଣନା କରିଛନ୍ତି। ତେବେ ଏହି ଗ୍ରହମାନଙ୍କ ପରିବର୍ତ୍ତନ ଯୋଗୁଁ ଏହାର ପ୍ରଭାବ ମଣିଷ ଉପରେ ସିଧାସଳଖ ପଡ଼ିଥାଏ ବୋଲି କୁହାଯାଏ। ତେବେ ସେହିଭଳି ଆମେମାନେ ଆଜି ଆଲୋଚନା କରିବା ମେଷ ରାଶି ବିଷୟରେ। ତେବେ ଆଗକୁ ଆସୁଥିବା 2023 ମସିହାରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ କ'ଣ ଘଟିବାକୁ ଯାଉଛି, କ'ଣ ସବୁ ହେବାକୁ ଯାଉଛି ସେମାନଙ୍କର ଜୀବନରେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତେବେ ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ତାହା ହେଉଛି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ପାରିବାରିକ ସମ୍ପର୍କ, ଦାମ୍ପତ୍ୟ ଜୀବନ, ପ୍ରେମ ଜୀବନ, ଛାତ୍ରଛାତ୍ରୀମାନଙ୍କର ଜୀବନ ବିଷୟରେ ଆଲୋଚନା କରିବା ସହିତ ଆମର ଜୀବନଯାପନ ବିଷୟରେ ଓ ଚାକିରି ବେପାର ସମ୍ପର୍କରେ ଆସନ୍ତୁ ଆଜି ଆମେ ଆଲୋଚନା କରିବା। ତେବେ ଆମେ ଜାଣି ରଖିବା ଆବଶ୍ୟକ କି କୁମ୍ଭ ରାଶିର ବ୍ୟକ୍ତିମାନେ ଭଲ ହୋଇଥାନ୍ତି, କିନ୍ତୁ କେତେକ ସମୟରେ ବିଭିନ୍ନ ପ୍ରକାରର ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ସେମାନେ ନିଜ ଲୋକମାନଙ୍କ ଦ୍ୱାରା ଅନେକ ସମୟରେ ଠକାମିର ଶିକାର ହୋଇଥାନ୍ତି। ଏହା ବ୍ୟତୀତ କୁମ୍ଭ ରାଶିର ବ୍ୟକ୍ତିମାନେ ଅନେକ ସମୟରେ ନିଶାଦ୍ରବ୍ୟର ସେବନ କରିଥାନ୍ତି, ଆଉ ଯାହାଫଳରେ ଅନେକ ସମୟରେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଏହି କୁମ୍ଭ ରାଶିର ବ୍ୟକ୍ତିମାନେ ସବୁବେଳେ ଭଲ କାମ କରିଥାନ୍ତି, ଆଉ ଯାହାଫଳରେ ସେମାନଙ୍କର କର୍ମ ଅନୁସାରେ ସେମାନଙ୍କୁ ଫଳ ମିଳିଥାଏ। ଏହା ବ୍ୟତୀତ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଜୀବନକୁ ସରସ ସୁନ୍ଦର କରିବା ଓ ସମସ୍ତ ପ୍ରକାରର ଅସୁବିଧାରୁ ମୁକ୍ତି ପାଇବା ପାଇଁ ଆମେମାନେ ସପ୍ତାହରେ ଗୋଟିଏ ଦିନ ଉପାସ ରହିବା ନିହାତି ଆବଶ୍ୟକ ହୋଇଥାଏ। ତେବେ ଏହା ବ୍ୟତୀତ ଦେଖାଯାଏ କି କୁମ୍ଭ ରାଶିର ବ୍ୟକ୍ତିମାନେ ଅର୍ଥ ଉପାର୍ଜନ କରିଥାନ୍ତି, କିନ୍ତୁ ତାକୁ ସେଭିଂ କରିପାରନ୍ତି ନାହିଁ। ସେଥିପାଇଁ ଆମେମାନେ ବୃହସ୍ପତିଙ୍କୁ ପୂଜା କରିବା ସହିତ କେଶରର ତିଳକ ମଧ୍ୟ ଲଗାଇବା ଆବଶ୍ୟକ ହୋଇଥାଏ। ତେବେ ଆମ୍ଭେମାନେ କେଶରକୁ ଗୋଟିଏ ପାତ୍ରରେ ନେଇକି କିଛି ଗଙ୍ଗା ଜଳ ସେଥିରେ ମିଶାଇ ଏହାକୁ ରିଙ୍ଗ ଆଙ୍ଗୁଳିର ମୁଣ୍ଡରେ ତିଳକ ଭାବେ ଲଗାଇ ଦେଇପାରିବେ। ତେବେ ଏହା ଥିଲା 2023 ମସିହାରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟଫଳ ବିଷୟରେ କିଛି ସୂଚନା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ।